Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ମୁଁ ଆସିଛି। ତ ଦେଖନ୍ତୁ, ଫାର୍ଷ୍ଟ କଥା କି ଆପଣଙ୍କର ସେଣ୍ଟ୍ରାଲ୍ ଟିଚର୍ ଏଲିଜିବିଲିଟି ଟେଷ୍ଟ ଯେଉଁମାନେ CTET ଦେଇଛନ୍ତି, ଯେଉଁଟା ଜାନୁଆରୀ ସେସନ୍ରେ 2024ରେ ହେଇଥିଲା, ତାର କ'ଣ ପଳେଇ ଆସିଛି ନା ମାର୍କଟା ପଳେଇ ଆସିଛି। ତ ଯାଇକି ଦେଖିଦିଅନ୍ତୁ ଆପଣ କେତେ ମାର୍କ ରଖିଛନ୍ତି। ତେଣୁ ଆପଣ ଜେନେରାଲରେ କେତେ ରଖିଛନ୍ତି ବା ଆପଣଙ୍କର OBC ସେକ୍ସନରେ କେତେ ରହିଛି, ଆପଣ ସେଟା ଟିକେ ଯାଇ ଦେଖିଦିଅନ୍ତୁ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି କି ଯେଉଁମାନଙ୍କର ହେଇଛି ସେମାନଙ୍କ କଥା ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍। ଆଉ ଯେଉଁମାନଙ୍କର ନ ହେଇଛି, ସେମାନେ ଆଜିଠାରୁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଆଉ ନେକ୍ସଟ କଥା ହେଉଛି, CTETରେ ଟିକେ କୋଶ୍ଚେନ୍ ଲେଭେଲ୍ ହାର୍ଡ଼ ରହୁଛି। ତେଣୁ ସେଇ ହିସାବରେ ଯେମିତି ଜେନେରାଲର ରହୁଛି 90 ରହୁଛି, ତେଣୁ ସେଥିପାଇଁ ଟିକେ ହାର୍ଡ଼ ରହୁଛି ସବୁ ଜିନିଷ। ତେଣୁ ତଥାପି ଆପଣ ଟ୍ରାଏ କରନ୍ତୁ। ସେକେଣ୍ଡ କଥା ହେଉଛି, CTETର ରେଜଲ୍ଟ ତ ବାହାରିଗଲା, ଏବେ ବାକି ରହିଛି OSSTETର ରେଜଲ୍ଟଟା କେବେ ବାହାରିବ। ତେଣୁ ଅପେକ୍ଷା ଟିକେ କରନ୍ତୁ, OSSTETର ରେଜଲ୍ଟଟା ଏଇ ଫେବୃଆରୀ ଲାଷ୍ଟ ମାସରେ ବାହାରି ଆସିବ। ତ ସେଥିପାଇଁ ସମସ୍ତେ ଟିକେ ମାନେ ପଜିଟିଭଲି ରୁହନ୍ତୁ। ଆଉ ଯେଉଁମାନଙ୍କର ନ ହେଇଛି, ସେମାନେ ଆଜିଠାରୁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ବାସ୍, ପଢ଼ାପଢ଼ି ଆରମ୍ଭ କଲେ ହିଁ ଆପଣ କିଛି ଆଗକୁ ବଢ଼ିପାରିବେ। ଆଉ ନେକ୍ସଟ କଥା ରହିଲା କ'ଣ କି ଯେଉଁମାନେ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ 9437675917। ତ ଆମର କ୍ଲାସେସ୍ ଚାଲୁ ଆରମ୍ଭ ହେଇଗଲାଣି। ତ ଗୋଟେ ଗୋଟେ ଭିଡ଼ିଓ ମୁଁ ପ୍ରତିଦିନ ଅପଲୋଡ଼ କରୁଛି, ଯାହାଦ୍ୱାରା କି ଆପଣମାନେ ଲିଙ୍କଟା ସେଇ ଗ୍ରୁପ୍ରୁ ପାଇପାରିବେ। ଯେମିତି GSର ସେକ୍ସନ୍ର ଯେତିକି ବି ଆପଣଙ୍କର ରହିଲା, history, geography, polity, economics, science, ଯେତିକି ଆପଣଙ୍କର ରହିଲା, ତା ସହିତ କରେଣ୍ଟ ଆଫେୟାର୍ସ, ସବୁ ଜିନିଷ ଆମେ ଡିସ୍କସନ୍ କରୁଛନ୍ତି। ଆଉ ରହିଲା କ'ଣ ନା JTS related ଆପଣଙ୍କର ଯେଉଁ JTS phase 2 ପାଇଁ, ସେଥିରେ ବି ଆମର ପଢ଼ାପଢ଼ି ଆମେ ଆରମ୍ଭ କରିଦେଇଛନ୍ତି। ତାପରେ ଆପଣଙ୍କର RST, ଆପଣଙ୍କର LTR ପାଇଁ, ତା ସହିତ ଆପଣଙ୍କର SSB TGT ପାଇଁ, SSB TGT ପାଇଁ ଆମେ ଆରମ୍ଭ କରିଦେଇଛନ୍ତି। ତେଣୁ ସେଟା ସମସ୍ତେ ଯାଇକି କନେକ୍ଟେଡ଼ ହେଇଯାଆନ୍ତୁ ଆପଣଙ୍କର ଗ୍ରୁପ୍ରେ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେଉଛି, ଯାହାଦ୍ୱାରା କି ନେକ୍ସଟ ଆପଣଙ୍କର କ୍ୱାଲିଟି ଏଜୁକେସନ୍। ଆପଣ ଯାଇ ଥରେ ଭିଡ଼ିଓ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣ ତାପରେ ପରେ ସେଟା ପଢ଼ିବେ। ମୁଁ ଆପଣଙ୍କୁ ସେମିତି କିଛି ଫୋର୍ସ କରୁନାହିଁ ଫାର୍ଷ୍ଟ ଅଫ୍ ଅଲ୍। ତେଣୁ ଏ CTET ରହିଲା, ତାପରେ ପରେ ବହୁତ ଏକ୍ଜାମ୍ ବାହାରିବ, କାରଣ ବହୁତ ସାରା ପୋଷ୍ଟ, ଯେମିତି ଆମର ଏଜୁକେସନ୍ ଡିପାର୍ଟମେଣ୍ଟର ପାଖାପାଖି 21,000 ପୋଷ୍ଟଟା ଭ୍ୟାକେଣ୍ଟ ରହୁଛି। ତେଣୁ ସେଇ ହିସାବରେ ଆପଣ କାମ କରନ୍ତୁ। ନେକ୍ସଟ କଥା, ଆଉ ଯାହା ବି ଆପଣ କରୁଛନ୍ତି, ଯାହା ବି କରୁଛନ୍ତି, ମାନେ ଆପଣଙ୍କର ଜି ଜାନ୍ ଲଗେଇକି କାମ କରନ୍ତୁ, ସକ୍ସେସ୍ ଆପଣଙ୍କର ହିଁ ରହିବ। କାରଣ ଯେଉଁମାନେ ପରିଶ୍ରମ କରନ୍ତି, ସକ୍ସେସ୍ଟା ହିଁ ତାଙ୍କ ସପକ୍ଷରେ ରହିଥାଏ। ଆଉ କଥା ହେଲା କି ଫେଜ୍ 2, ଆପଣଙ୍କର JTS phase 2ଟା ଆପଣଙ୍କର ଇଲେକ୍ସନ୍ ପରେ ହିଁ ଆସିବ। ତେଣୁ ପାଖାପାଖି ଆପଣଙ୍କର ଭଲ ଟାଇମିଂ ମିଳୁଛି। ଆଉ ସହିତ LTRଟା ବି ସେଇଭଳିଆ ରହୁଛି, ତା ସହିତ SSB TGT ତିନିଟା ଏକ୍ଜାମ୍ ପାଖାପାଖି ମୁଁ ଭାବୁଛି କି ଆପଣଙ୍କର ଇଲେକ୍ସନ୍ ପରେ ହିଁ ଆପଣଙ୍କର ଆସୁଛି। ତେଣୁ ଆପଣଙ୍କୁ ଭଲ ଟାଇମ୍ ମିଳିଛି, ଆରମ୍ଭ କରିଦିଅନ୍ତୁ, ବିଲକୁଲ ଟାଇମ୍କୁ ଲସ୍ କରନ୍ତୁନି। ଯେଉଁମାନେ ଆମ ସହିତ କନେକ୍ଟେଡ଼ ହେବା ପାଇଁ ଚାହୁଁଛନ୍ତି, ସମସ୍ତେ କନେକ୍ଟେଡ଼ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ପଠାଇଦେବି। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓ।